ଆମେ ବଞ୍ଚିବା, ତା ସହିତ ଅନ୍ୟକୁ ବଞ୍ଚିବାର ସାହାରା ମଧ୍ୟ ଦେବା। ଅନ୍ୟକୁ ବଞ୍ଚିବାର ସାହାରା ଦେବାର ତ ଅନେକ ମାଧ୍ୟମ ଅଛି, ଯେଉଁଥିରୁ ରକ୍ତଦାନ ଏକ ଉତ୍କୃଷ୍ଟ ମାଧ୍ୟମ। ଆଉ ଏ ଦାନ ପୃଥିବୀର ଏକ ଶ୍ରେଷ୍ଠ ଦାନ। ଜାଣିଛନ୍ତି, ଏବେ ବି ଅନେକ ଲୋକଙ୍କ ଚିନ୍ତାଧାରା ରହିଛି ଯେ ଆମେ ଏତେ ଫଳମୂଳ ଖାଉଛୁ, ଏତେ ପନିପରିବା ଖାଉଛୁ, ରକ୍ତ କରିଛୁ କ'ଣ ପରକୁ ଦାନ କରିବା ପାଇଁ? କି କୁତ୍ସିତ ଚିନ୍ତାଧାରା ସତରେ! ଛାଡ଼ନ୍ତୁ, ସେମିତି ଏକ ରକ୍ତଦାନ ଶିବିର ମୋ ଗାଁରେ ଗତ ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହୋଇଯାଇଛି, ଯାହାକି ମେନଲି ଛୋଟବେଳୁ ମାଆଙ୍କୁ ହରାଇଥିବା ଜଣେ ଯୁବକଙ୍କ ପ୍ରଚେଷ୍ଟାରେ। ତା ଛଡ଼ା ଏଥିରେ ତାଙ୍କୁ ସହଯୋଗ କରିଥିଲେ ବିଏସ୍ ସୋସିଆଲ ଅର୍ଗାନାଇଜେସନର ସମସ୍ତ ସଦସ୍ୟମାନେ। ସେହି ଯୁବକ ଜଣକ ପ୍ରତିବର୍ଷ ନିଜ ମାଆଙ୍କ ଶ୍ରାଦ୍ଧବାର୍ଷିକୀରେ ମାଆଙ୍କ ସ୍ମୃତି ସ୍ୱରୂପ ଏ ରକ୍ତଦାନ ଶିବିରର ଆୟୋଜନ କରିଥାନ୍ତି, ଯାହାକି ଏକ ଉଦାହରଣ ହେଇ ରହିବ ଯେଉଁ ଯୁବକମାନେ ସେମାନଙ୍କ ମା ବାପାଙ୍କର ବୃଦ୍ଧାବସ୍ଥାରେ ନେଇକି ସେମାନଙ୍କୁ ଜରାଶ୍ରମରେ ଛାଡ଼ୁଛନ୍ତି। କି ଲଜ୍ଜାର କଥା ସତରେ! କିଛି ତ ହେଲେ ଏ ଯୁବକଙ୍କ ଠାରୁ ଶିଖନ୍ତୁ। ଛାଡ଼ନ୍ତୁ, ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ଏ ରକ୍ତଦାନ ଶିବିରକୁ ପାଛୋଟି ନେଉଛି।
ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ, ରହିବି ନିର୍ଭୟ ଚିତ୍ତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ସଂସାର ଏମିତି ବାଟ, ନାହିଁ କାହିଁ ଆସରା।
ଧୂପ ଦିଅ।
ଜୀବନ ଏମିତି ସବୁବେଳେ ଖସରା।
ଲଗେଇ ଲଗେଇ
ସଂସାର ଏମିତି ବାଟ, ନାହିଁ କାହିଁ ଆସରା।
ସେଠି ଅଛି ନା?
ଜୀବନ ଏମିତି ତୁଠ, ସବୁବେଳେ ଖସରା। ଖସରା ତୁଠରେ ପାଦ ଖସିଗଲେ, ଖସରା ତୁଠରେ ପାଦ ଖସିଗଲେ, ଉଧରିବ ନିଜ ହାତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚଉରା ମୂଳର ଦୀପ କେତେ ଅବା ଜଳିବ, ପବନ ବରଷା ମେଘ
ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେଇ ରକ୍ତଦାନ ଶିବିର ଉଦ୍ଘାଟକ ଆମ ସମସ୍ତଙ୍କର ପ୍ରିୟ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ, ଡକ୍ଟର ଶରତ ଆଚାର୍ଯ୍ୟ ମହୋଦୟ ଏବଂ ଆମ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ବିମ୍ବାଧର ସାର୍, ଆମର ହାଇସ୍କୁଲର ହେଡ଼ମାଷ୍ଟର ସ୍ୱର୍ଗତ ରମାମଣି ମଲ୍ଲିକଙ୍କର ପ୍ରତିବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ଏହି ରକ୍ତଦାନ ଶିବିର ସମ୍ପର୍କରେ ଦୁଇ ଧାଡ଼ି କହିବା ପାଇଁ ମୁଁ ଆଜିର ଉଦ୍ଘାଟକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟଙ୍କୁ ନିବେଦନ ରଖୁଛି।
ଆମେ ମଣିଷ ଜନ୍ମ ପାଇଛେ, ଆମେ ତାକୁ ହିଁ ମନେ ରଖୁ ଯେ ଅନ୍ୟ ପାଇଁ ଜୀବନ ଦେଇଥାଏ, ଅନ୍ୟ ପାଇଁ କିଛି କରିଥାଏ। ଏବଂ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମେ ଅନ୍ୟକୁ ରକ୍ତ ଦେଇ
ମୋ ବୋଉ 80 କିଲୋ, ସେ କେତେବେଳେ ହେଉଛି 55 କିଲୋ, କେତେବେଳେ 40 କିଲୋ।
ଏବଂ ନିଜେ ରକ୍ତ ଦେଲେ ଯେ ନିଜର କିଛି କ୍ଷତି ହେବ, ଇଏ ଜମା ମାନେ ରକ୍ତଦାନଟା ହେଉଛି ମହଦାନ। ବିନା ରକ୍ତରେ କେହି ନ ମରନ୍ତୁ ଏବଂ ବିନା ରକ୍ତରେ ଲୋକମାନଙ୍କୁ ରକ୍ତ ଦେଇ ଗୋଟାଏ ବିନ୍ଦୁ କାହାରି ଜୀବନକୁ ଆପଣ ଏବେ ଅନୁଭବ କରିବେ। ଏଇ ଅଳ୍ପ ଦିନ ତଳେ ଆମେରିକାର ଗୋଟିଏ ଶିଶୁ ରକ୍ତ ପାଇବା ପାଇଁ 30 କିଲୋମିଟର ପର୍ଯ୍ୟନ୍ତ ବୁଲିଲେ। ଏହି ସମୟ ରାତି ସମୟରେ କେହି ମିଳିଲେନି ଏବଂ ହଠାତ୍ ସେଇ ୱାର୍ଡ଼ରେ ଥିବା ଜଣେ ଗାର୍ଡ଼ ସେ କହିଲା ମୁଁ ଦେବି, କିନ୍ତୁ ସେ ତାଙ୍କୁ ଡାକ୍ତର ମନା କରୁଛି, ଆପଣ ବହୁତ ଥର ଦେଲେଣି, ଆଉ ଆପଣ ଦେବା ଉଚିତ ନୁହେଁ। କିନ୍ତୁ ସେ କହିଲେ ନାଇଁ, ମୁଁ ମୋ ବଞ୍ଚିବା ଠାରୁ ତା ବଞ୍ଚିବାଟା ଆବଶ୍ୟକତା ଅଛି। ଏବଂ ସେହିପରି ଘଟଣା ଆମେ ଆଜି ଯଦି ବର୍ତ୍ତମାନ ଏବେଠାରୁ ଆମେ ଦେବା ଆରମ୍ଭ କରିବା, ଆମେ 50 ବର୍ଷ ହେଇଗଲାଣି, ଆମେ 50 ଥର ଦେଇଯାଇଥିବା। ତେଣୁ ବର୍ଷକୁ ଥରୁଟିଏ ଦେଲେ ବି ଅନେକ ଲୋକ ଅଛନ୍ତି ବର୍ଷକୁ 2 2 ଥର, 3 3 ଥର, 4 4 ଥର ବି ଦେଉଛନ୍ତି। ତେଣୁ ସେଥିପାଇଁ ଅନ୍ୟକୁ ବ୍ଲଡ଼ ଦେଇ, ରକ୍ତ ଦେଇ ଜୀବନ ବଞ୍ଚିବା ଏ ଏକ ନିଆରା କାର୍ଯ୍ୟକ୍ରମ। ଯେପରି ଭାବରେ ଆମ ଏହି ସାମାଜିକ ସଂଗଠନ ଓ ସମ୍ବାଦର ଅଭିନନ୍ଦନ ଜଣାଉଛି ଏର କାର୍ଯ୍ୟକର୍ତ୍ତାଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି।
ଧନ୍ୟବାଦ ସାର୍।
ବିଶେଷ କାର୍ଯ୍ୟକ୍ରମ ଯେଉଁଟାକି ଆମର ମାନେ ଦିବଙ୍ଗତ ମାତାଙ୍କର ଆମର ଆଜି ଗୋଟେ ଶ୍ରାଦ୍ଧବାର୍ଷିକ। ଗତ ବର୍ଷ ମଧ୍ୟ ଆମେ କରିଥିଲୁ ଏଇଟା। ଏହି ଅବସରରେ ଆମ ଗହଣରେ ଥିବା
ସାର୍, ମୁଁ ବର୍ତ୍ତମାନ ଆମର ଉଦ୍ୟୋକ୍ତା, ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଉଦ୍ୟୋକ୍ତା, ଆମର ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଦୁର୍ଯ୍ୟୋଧନ ମଲ୍ଲିକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଦ୍ୱିପଦ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ବାଦଲ ସାର୍, ପ୍ରଧାନ ବାବୁ, କୃଷ୍ଣ ସାର୍ ଏବଂ ଉପସ୍ଥିତ ସମସ୍ତ ରକ୍ତଦାତା ଏବଂ ସହଯୋଗୀ ବନ୍ଧୁମାନେ, ଆଜି ଏ ଯେଉଁ ସ୍ମରଣୀୟ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ସ୍ମୃତିରେ ହେଉଛି। ମୁଁ ଆମର ସାନ ବୋହୂ, ମୋ ତଳ ଭାଇର ସ୍ତ୍ରୀ, ଯିଏ ବି 6 ବର୍ଷ ତଳେ ଇହଧାମ ତ୍ୟାଗ କରିଥିଲେ, ତାଙ୍କରି ସ୍ମୃତିରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ପ୍ରତିବର୍ଷ ହେଉଛି, 6 ବର୍ଷ ହେଲାଣି ହେଉଛି। ତେଣୁ ଆଶା କରିବୁ ଏ କାର୍ଯ୍ୟକ୍ରମଟି ସଫଳ ହେଉ ଏବଂ ଆପଣମାନଙ୍କର ସହଯୋଗ ସବୁବେଳେ ଏମିତି ରହିଥାଉ। ଏତିକି କହି ମୁଁ ରଖୁଛି। ଧନ୍ୟବାଦ।
ରକ୍ତଦାନ କରୁଛି, ତା ମନ ଅତି ଆନନ୍ଦିତ, ଉତ୍ଫୁଲ୍ଲିତ। ଆଜି ଆମ ରମାମଣି ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଟା ହେଉଛି ଦୁର୍ଯ୍ୟୋଧନ କେତେ ଷଷ୍ଠ ବର୍ଷର ରକ୍ତଦାନ ଶିବିର।
ଷଷ୍ଠ।
ସେଇ ରମାମଣିକୁ ସ୍ମରଣ କରିବା ପାଇଁ ଓ ତାଙ୍କୁ
ସେମାନେ ବର୍ତ୍ତମାନ ଆସନ୍ତୁ, ରକ୍ତଦାନ କରି ଗୋଟେ ଜୀବନ ବଞ୍ଚାନ୍ତୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ
କୁଆଡ଼େ ସବୁ ପଳେଇଲେ? କୁଆଡ଼େ ଆଉ ଅଛି ଗୋଟେ, ସିଆଡ଼େ ଅଛି ଗୋଟେ।
ମଙ୍ଗଳମୟ,
ଡବଲ କ୍ୟାମ୍ପ ନାହିଁ, ରତିକାନ୍ତ ତାର ଗୋଟେ କାମ ଅଛି ଘରେ।
କହିଲା ମୋ ଦେହ ଘର ଖରାପ, ମୁଁ ପିକନିକ୍ ବୁଲତେ ଯାଉଛି, ଆଇଲା।
ଏଇଟା ପଚାରିବ, ପିକନିକ୍ ଆଉ ଦେହ ଭଲ।
ଯାଇଛି, ଯାଇକି ଖରାପ ହେଇଥିବ।
ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ।
ତପନ ବାବୁ। ଏ ଦେବଦତ୍ତ।
ଶିଖର ଇଙ୍ଗିତ ତୁମ ପାଇଁ ଜନ୍ମ ମୋହି, ଆଲୋକ ଶିଖର।
ଦେବଦତ୍ତ। ଦୁଜନ ଭାଇ ଆସନ୍ତୁ।
ତୁମ ପାଇଁ ଜନ୍ମ ମୋହି।
ରେକର୍ଡିଂ କରିଛନ୍ତି ବୋଧେ ଆପଣ?
ପଥରେ ତୁମେ ତ ଅଣ୍ଡାଳି ଚାଲୁଛି। ହେ ଗୁରୁ ତୁମେ
ଆମର ଫଟୋ ଉଠେଇ ନିଜର ଫଟୋ ଉଠେଇବା ପାଇଁ ଚାହାନ୍ତି ସାମ୍ବାଦିକ।
ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ତୁମରି ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ରକ୍ତଦାନ ଶିବିରରେ ପ୍ରାୟ 60ରୁ 70 ଜଣ ବଦାନ୍ୟ ବ୍ୟକ୍ତି ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ କାର୍ଯ୍ୟକ୍ରମର ଶେଷରେ ମାନପତ୍ର ସହ ବିଭିନ୍ନ ଚାରା ଗଛ ମଧ୍ୟ ବଣ୍ଟନ କରାଯାଇଥିଲା। ଆଉ ଜାଣିଛନ୍ତି, ବିଶ୍ୱରେ ଗୋଟେ ଦିନରେ ପାଖାପାଖି 12,000 ଲୋକ ରକ୍ତ ନ ପାଇ ମୃତ୍ୟୁବରଣ କରିଥାନ୍ତି। ବିଶ୍ୱରେ ରକ୍ତର ଆବଶ୍ୟକତା ବହୁତ ପରିମାଣରେ ରହିଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ନିଜେ ବଞ୍ଚିବା ସହ ଅମୂଲ୍ୟ ଜୀବନମାନଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ। ୟାଠୁ ବଳି ପୁଣ୍ୟ କାମ ଆଉ କ'ଣ ବା ଅଛି? ଶେଷରେ ମୁଁ ଭିଡ଼ିଓଟି ମୋର ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ଧନ୍ୟବାଦ।
ଏମାନଙ୍କର ଫଟୋ ସୁଟ୍ କରିବା ପାଇଁ ଆସିଛନ୍ତି, ପୁରା ଲଣ୍ଡନରୁ ତୟାର ହେଇକି ଆସିଛନ୍ତି।
Course, I'm not today coming under London because photo shoot always find our area. So I'm ଛୋଟବେଳୁ ଫଟୋ ଉଠାନ୍ତି ଆଉ ଏବେ ବି ଫଟୋ ଉଠାଉଛି, ଆଗକୁ ବି ଫଟୋ ଉଠେଇବି। ବଟ୍ ମୋର ବ୍ୟବସାୟ ହେଉଛି biscuit, so I am biscuit baker. So
Sir, ଆପଣ ଯୋଉ ଚେହେରା ରଖିଛନ୍ତି, ବିସ୍କୁଟ ଖାଇ?
ନାଇଁ, ରକ୍ତ ଦେଇକି। I am always ରକ୍ତ ଦେଇଂ in all 3 months and donate by blood. So I am very fine today and I am.